ଧାମନଗରରୁ ଆସୁଛି ପ୍ରାରମ୍ଭିକ ଟ୍ରେଣ୍ଡ। ପଞ୍ଚମ ରାଉଣ୍ଡ ସୁଦ୍ଧା 3572 ଭୋଟରେ ଆଗୁଆ ବିଜେପି। ସୂର୍ଯ୍ୟବଂଶୀ ସୁରଜକୁ 22,495 ଭୋଟ, ବିଜେଡିକୁ 18,923 ଭୋଟ। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ପାଇଲେ 3389 ଭୋଟ। ଭଦ୍ରକ ବାସୁଳି ମନ୍ଦିରରେ ପୂଜାର୍ଚ୍ଚନା କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ଲଢୁଛନ୍ତି ଧାମନଗରବାସୀ, ଫଳାଫଳକୁ ଜଣାଇବି ସମ୍ମାନ। ମହାପ୍ରଭୁଙ୍କ ସେବାରେ ମନମାନି। ବିଳମ୍ବିତ ରାତିରେ ହେଲା ପହଡ଼। ଅପରାହ୍ନରେ ଜଳଖିଆ, ରାତିରେ ଦେଲେ ଦିନ ଖାଇବା। ଆଖି ବୁଜି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ସରକାର। ପଞ୍ଚକ ଯୋଗୁଁ ବିଳମ୍ବରେ ହେଲା ଦ୍ୱାରଫିଟା ନୀତି। ଭକ୍ତଙ୍କ ମହଲରେ ନିରାଶ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପୁରୀରେ ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ ଦ୍ରୌପଦୀ ମୁର୍ମୁ। ମେନୁରେ ରହିଛି କାନିକା, ଖିଚୁଡ଼ି, ବିରି ପିଠା ସହ ଅନ୍ୟାନ୍ୟ ଖାଦ୍ୟ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ନାମ୍ବିଆରୁ ଆସିଥିବା 8 ଚିତାଙ୍କ ମଧ୍ୟରୁ 2 ଚିତାଙ୍କୁ ଜଙ୍ଗଲରେ ଛାଡ଼ିଲେ କର୍ତ୍ତୃପକ୍ଷ। କୁନୋ ଜଙ୍ଗଲରେ ବଡ଼ ଏନକ୍ଲୋଜର ମଧ୍ୟରେ 2 ଚିତାଙ୍କୁ ଛଡ଼ାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଅନ୍ୟ 6 ଚିତାଙ୍କୁ ଖୁବ୍ ଶୀଘ୍ର ଜଙ୍ଗଲରେ ଛଡ଼ାଯିବ, କହିଲେ ମୋଦି। ଦିଲ୍ଲୀରେ ଦିନକୁ ଦିନ ଖରାପ ହେଉଛି ବାୟୁର ମାନ। କେବଳ BS4 ଗାଡ଼ି ଚଳାଚଳ ପାଇଁ ନିର୍ଦ୍ଦେଶ। ଅବମାନନା କଲେ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ଏବଂ ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ। ସେମିଫାଇନାଲକୁ ଗଲା ଭାରତ। ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଚାଲିଛି ମ୍ୟାଚ୍। ପାକିସ୍ତାନ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ।